ବିଦ୍ୟୁତ ଦର ବଢ଼ିବ କି ନାହିଁ, କାଲିଠୁ ହେବ ଶୁଣାଣି। ଓଇଆର୍ସିରେ ଶୁଣାଣି କରିବାକୁ ବିଭିନ୍ନ କମ୍ପାନୀ ଆବେଦନ କରିଛନ୍ତି। ଏଥିପାଇଁ ଜନଶୁଣାଣି କରିବାକୁ ନିଷ୍ପତ୍ତି ନେଇଛି ଓଇଆର୍ସି। କମ୍ପାନୀଗୁଡ଼ିକ କ୍ଷତି ସହୁଥିବାରୁ ବିଦ୍ୟୁତ ଦର ବଢ଼ାଇବାକୁ ଅନେକ ଦିନର ଦାବି କରି ଆସୁଛନ୍ତି ବିଦ୍ୟୁତ ବିତରଣ କମ୍ପାନୀ। ଗତବର୍ଷ କୌଣସି ଦର ବଢ଼ିନଥିଲା। 2018ରେ ମଧ୍ୟ ସାଧାରଣ ଗ୍ରାହକଙ୍କ ଉପରେ କୌଣସି ବୋଝ ପଡ଼ିନଥିଲା। 2018ରେ କେବଳ ଶିଳ୍ପ ସଂସ୍ଥାଗୁଡ଼ିକ ବ୍ୟବହାର କରୁଥିବା ବିଦ୍ୟୁତ ଦର ବଢ଼ିଥିଲା। 2 ବର୍ଷ ହେଲା କୌଣସି ଦର ବଢ଼ିନଥିବାରୁ କମ୍ପାନୀମାନେ ଅନେକ କ୍ଷତି ସହୁଛନ୍ତି। ତାକୁ ଭରଣା କରିବା ପାଇଁ ବିଦ୍ୟୁତ ଦର ବଢ଼ାଇବାକୁ ଓଇଆର୍ସି ଆଗରେ ଦାବି କରି ଆସୁଛନ୍ତି କମ୍ପାନୀମାନେ। OHPC, OPGC, OPTCL, FRIDCO, DIC, DISCOM ଭଳି କମ୍ପାନୀ ବାରମ୍ବାର ଦାବି କରି ଆସୁଛନ୍ତି। ଆସନ୍ତାକାଲିଠୁ ଏହି ଜନଶୁଣାଣି ଥିବାବେଳେ ପ୍ରଥମ ଦିନରେ ଓଏଚ୍ପିସିକୁ ନେଇ ହେବ। ଅନ୍ୟପଟେ ବିଦ୍ୟୁତ ଉପଭୋକ୍ତା ସଂଘ ଏହାକୁ ବିରୋଧ କରୁଛି। ପ୍ରଥମେ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯାଉ, ପରେ ଦର ବଢ଼ାଯାଉ ବୋଲି ସଂଘ କହିଛି।
2020-21ରେ ବିଭିନ୍ନ ବର୍ଗର ବିଦ୍ୟୁତ ଗ୍ରାହକଙ୍କ ପାଇଁ ବିଦ୍ୟୁତ ଦର ବଢ଼ିବ କି କମିବ, ସେ ନେଇ ଆସନ୍ତାକାଲି ଓଇଆର୍ସିରେ ବିଭିନ୍ନ ବିଦ୍ୟୁତ ବିତରକ କମ୍ପାନୀଙ୍କ ସହ ବିଦ୍ୟୁତ ଦର ଆବେଦନ ଉପରେ ରହିଛି ଜନଶୁଣାଣି। ଏହି ଜନଶୁଣାଣି କାଲିଠାରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତବର୍ଷ ବିଦ୍ୟୁତ ଦର ବୃଦ୍ଧିରେ କୌଣସି ପରିବର୍ତ୍ତନ ନ ହୋଇଥିବା ବେଳେ ଚଳିତ ବର୍ଷ ବିଦ୍ୟୁତ ଦର ବଢ଼ିବ କି ସମାନ ରହିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମ୍ପସନ ବିଘ୍ନେଶ୍ୱରଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।